ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସମୁଜି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରି ଆଜି ଯାଏଁ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ ସ୍ଲାବରେ ମଧ୍ୟ ତାଙ୍କର ପ୍ରଥମ କିସ୍ତିଟି ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ବର୍ତ୍ତମାନ ଘରେ ବସି ନିଜର ସୁଭଦ୍ରା ଯୋଜନାର ଷ୍ଟାଟସଟି ଜାଣିପାରିବେ ନିଜ ମୋବାଇଲ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ ସ୍ଲାବର ଟଙ୍କା କିମ୍ବା ସୁଭଦ୍ରା ଯୋଜନାର ଦ୍ୱିତୀୟ ସ୍ଲାବରେ ମଧ୍ୟ ଟଙ୍କାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଆଉ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଧାଇଁବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କର ସୁଭଦ୍ରା ଯୋଜନାର ଆପ୍ଲିକେସନ ଷ୍ଟାଟସଟି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟି ଆପଣ ଭିଜିଟ୍ କରିବେ, subhadra.odisha.gov.in। ଆଉ ଭିଜିଟ୍ କରିସାରିଲା ପରେ ଆପଣଙ୍କ ଆବେଦନ ସ୍ଥିତି ଜାଣିବାକୁ ଅଧିକାରୀ ଲଗଇନ୍ ଏବଂ ଆବେଦନ ଲଗଇନ୍। ତ ଫ୍ରେଣ୍ଡସ୍, ଆବେଦନ ଲଗଇନ୍ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଏଠି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଧାର ନମ୍ବରଟି ଦେଇ ସାରିଲା ପରେ ଚେକ୍ ବକ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠି ଆପଣଙ୍କ ଚେକ୍ ବକ୍ସଟି ଏଠି ରହିଲା, ଆପଣଙ୍କୁ ଚେକ୍ ବକ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଚେକ୍ ବକ୍ସରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଲଗଇନରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଲଗଇନ୍ ହେଲା ମାତ୍ରକେ ଆପଣଙ୍କର ଆଧାର ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ତା ଦେହରେ ଏକ ଓଟିପି ଯିବ। ଓଟିପିଟାକୁ ଏଠି ଦେଇ ସାରିଲା ପରେ ଓଟିପି ସହାୟତା ଯାଞ୍ଚ କରନ୍ତୁ ବା ଆଉ ଥରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବିବରଣୀଟି ଏଠି ଆସିଯିବ। ଆପ୍ଲିକାଣ୍ଟର ନାଁ, ଦେନ୍ ତାଙ୍କର ଜନ୍ମ ତାରିଖ, ଦେନ୍ ଆପ୍ଲିକେସନ ନମ୍ବର, ସେକେଣ୍ଡ ଆଧାର ନମ୍ବର ଆଉ କେତେ ତାରିଖରେ ଆପଣ ରେଜିଷ୍ଟ୍ରେସନ କରିଥିଲେ ତାହା। ଦେନ୍ ଆପଣ eKYC ସ୍ଥିତିଟି କେମିତି ଜାଣିବେ? eKYC ସ୍ଥିତିଟି କେମିତି ଜାଣିବେ? ଆପଣ eKYC ସ୍ଥିତିଟି ପେଣ୍ଡିଂ ଅଛି ଆଉ eKYC ପ୍ରକାରଟି ଓଟିପି ବି ନଥିଲା ଏବଂ ବାୟୋମେଟ୍ରିକ ଯେହେତୁ ନଥିଲା, ବ୍ଲାଙ୍କ୍ସ ଅଛି ଏଇ ଜାଗାଟି ଆପଣଙ୍କର। ଆପଣ ଏଇ ଜାଗାଟି ବ୍ଲାଙ୍କ୍ସ ରହିଅଛି, କାରଣ ସେଇ ଟାଇମରେ 11 ତାରିଖରେ ଯେତେବେଳେ ରେଜିଷ୍ଟ୍ରେସନ ହେଇଥିଲା, ଓଟିପି ଦରକାର ହେଉନଥିଲା କିମ୍ବା ବାୟୋମେଟ୍ରିକ ଦରକାର ହେଉନଥିଲା କିମ୍ବା ଆଇରିସ୍ ମଧ୍ୟ ଦରକାର ହେଇ ନଥିଲା। ଆଉ ବର୍ତ୍ତମାନ ସ୍ଥିତିଟି ଆପଣଙ୍କର ଅଣ୍ଡର ପ୍ରୋସେସ ହେଇ ଅଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଏମିତି ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।